Hi guys, welcome back to my YouTube channel Monalisa. Actually ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ଆଜି ମୁଁ ଲଞ୍ଚରେ କ'ଣ କ'ଣ ଖାଉଛି। ଏଇଟା ଅଛି ଭାତ, ଏଇଟା ହେଉଛି କୋଳଥ ଡାଲି। ଆର ଉପକାରିତା ମୁଁ ଆପଣଙ୍କୁ କହିବି କ'ଣ ପାଇଁ ମୁଁ ଆଜି କୋଳଥ ଡାଲି ଖାଉଛି। ଦେନ୍ ଏଇଟା ହେଉଛି ଓନ୍ଲି ବାଇଗଣ ଭର୍ତ୍ତା। ଏଥିରେ ମୁଁ ଛୁଙ୍କ ଦେଇଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭାଜି ଖାଇଲେ ଟିକେ ଅଧିକା ଟେଷ୍ଟ ଲାଗେ, ସୋ that ମୁଁ ଶୁଖିଲା ଲଙ୍କା ଭାଜିକି ପକାଇଛି, ସୋରିଷ। ଏଇଟା ହେଉଛି ଆଳୁ ଭର୍ତ୍ତା। ଏଇଟା ମୋର ବହୁତ ପ୍ରିୟ। ମୋତେ ନନଭେଜ୍ ଅପେକ୍ଷା ଭେଜ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକା ଟାଇମ୍ ଭେଜ୍ ଖାଇବାକୁ ପ୍ରିଫର୍ କରେ। ସୋ that ତ ଆଜି ଏଇଟା ଥିଲା ମୋର ଲଞ୍ଚ। ତ ମୁଁ ଆପଣଙ୍କୁ ଏଠି ଉପକାରିତା କହି ରଖୁଛି। ଏଇଟା ହେଉଛି କୋଳଥ ଡାଲି। କୋଳଥ ଡାଲିରେ ଆମର ବହୁତ ଉପକାରିତା ଥାଏ। ଆକ୍ଚୁଆଲି ଏଇଟା ଖରା ଦିନ, ବଟ୍ ମୁଁ ଆଜି କୋଳଥ ଡାଲି ଖାଉଛି। ଏଇଟା ପ୍ରାୟ କରି ଶୀତ ଦିନେ ଆଉ ବର୍ଷା ଦିନେ କୋଳଥ ଡାଲି ଖିଆଯାଏ, ବଟ୍ ଆଜି ଖରା ଦିନେ। କାଲି ବର୍ଷା ହୋଇଥିଲା, ତ ମୋର ହେଲ୍ଥ କଣ୍ଡିସନ୍ ଟିକେ ଭଲ ନାହିଁ, ମୋତେ ଟିକେ ଥଣ୍ଡାଳିଆ ହେଇଛି, ସେଥିପାଇଁ ଆଜି ମୁଁ କୋଳଥ ଡାଲି ବନେଇଛି ଖାଇବା ପାଇଁ। ତ ମୋତେ ଏଇଟା ପସନ୍ଦ ଟିକେ। ଫାର୍ଷ୍ଟ ଆମେ ଜାଣିବା ଆର ଆଡ଼ଭାଣ୍ଟେଜେସ୍। ଦେନ୍ କୋଳଥ ଡାଲିରେ ଆମର iron, calcium, protein, fat, carbohydrate, sodium, potassium ବହୁତ ମାତ୍ରାରେ ଥାଏ। ମେନ୍ କରି ସୋଡ଼ିୟମ୍, ପୋଟାସିୟମ୍ କୋଳଥ ଡାଲିରେ ବହୁତ ଥାଏ, ଯେଉଁଟାକି ଆମକୁ ହେଲ୍ଥରେ ବହୁତ ବେନିଫିଟ୍ସ ଦିଏ। ସେଥିପାଇଁ ଆମେ କୋଳଥ ଡାଲି ଖାଉ। ଦେନ୍ ଆମର କେଉଁ କେଉଁ ଡିଜିଜ୍ରୁ କୋଳଥ ଡାଲି ଆମକୁ ମାନେ ପ୍ରୋଟେକ୍ସନ୍ ଦେଉଛି? ଫାଷ୍ଟ କରି କିଡ଼ନୀ ଷ୍ଟୋନ୍ ହେଉ, ଅଲସର୍ ହେଉ, ଥଣ୍ଡା, କାଶ, କଫ, ଆସ୍ତମା ଟାଇପ୍ର ଡିଜିଜ୍ ହେଉ, ଜଣ୍ଡିସ୍ ଆଣ୍ଡ ଆମର ୟୁରିନାରୀ ସିଷ୍ଟମ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଇଟା କ୍ଲିୟର୍ କରିବା ପାଇଁ ଆମେ କୋଳଥ ଡାଲି ଖାଉ। ୟୁରିନାରୀ ଯଦି ଆମର ଇନଫେକ୍ସନ୍ ବି ହେଇଯାଉଛି, ଆମେ କୋଳଥ ଡାଲି ଖାଇଲେ ବି ଏଇଟା ଆମର ଭଲ ହେଇଯିବ କିଛି ମାତ୍ରାରେ। ଯଦି ଆପଣଙ୍କର ହାର୍ଟ ଡିଜିଜ୍ ଅଛି, କ୍ୟାନ୍ସର, ଡାଇବେଟିସ୍, ଏଇସବୁରୁ ଆମେ କିଛି ମାତ୍ରା ରଖିବା ପାଇଁ ହେଲେ କୋଳଥ ଡାଲି ଗୋଟେ ମେନ୍ ଆଡ଼ଭାଣ୍ଟେଜେସ୍ ତାର ଖାଇବା ପାଇଁ। ଦେନ୍ କୋଳଥ ଡାଲି ଆମକୁ ବହୁତ ଏନର୍ଜି ଦେଇଥାଏ। ଆଉ କୋଳଥ ଡାଲି ଏଜେଣ୍ଟ ଥାଏ, ଥ୍ରୀ ଟାଇପ୍ସ ଅଫ୍ ଏଜେଣ୍ଟ ଥାଏ: anti oxidant agent, anti bacterial, anti fungal agent କୋଳଥ ଡାଲିରେ ଥାଏ। ଦେନ୍ କୋଳଥ ଡାଲି ଆମର ବୋନ୍ ଷ୍ଟ୍ରଙ୍ଗ ହେବାରେ ବି ବହୁତ ହେଲ୍ପ କରିଥାଏ। ଆଉ ଗୋଟେ ଏହାର ଆଡ଼ଭାଣ୍ଟେଜ୍ ହେଉଛି କୋଲେଷ୍ଟ୍ରଲ୍ ଲେଭେଲକୁ ଆମର କମ୍ କରିଦେଇଥାଏ। ଯଦି ଆପଣ ଏଇଟା ମାନେ ୱେଟ୍ ଲସ୍ କରିବାରେ ବି ହେଲ୍ପ କରେ, ବ୍ଲଡ଼ ପ୍ରେସର ଲେଭେଲକୁ ବି ଡିକ୍ରିଜ୍ କରିବା ହେଲ୍ପ କରେ। ଆଣ୍ଡ ହାଇ କାର୍ବୋହାଇଡ୍ରେଟ୍, ଯେହେତୁ ଏଥିରେ ହାଇ କାର୍ବୋହାଇଡ୍ରେଟ୍ ଅଛି, ତ ୱେଟ୍ ଲସ୍ ବହୁତ କରାଯାଇଥାଏ। ତ ଏଟାକୁ ଆଜି ମୁଁ କେମିତି ବନେଇଛି, ସେଇଟା ବି ମୁଁ ଆପଣଙ୍କୁ କହି ରଖୁଛି। ଫାଷ୍ଟ କୋଳଥ ଡାଲି ରୋଷେଇ ହେବା ପୂର୍ବରୁ ଆପଣ ଏହାକୁ 5ରୁ 10 ମିନିଟ୍ ବତୁରେଇ ଦେବେ ପାଣିରେ, ଥଣ୍ଡା ପାଣିରେ ବତୁରେଇ ଦେବେ। ଦେନ୍ ବତୁରେଇ ସାରିଲା ପରେ ଆପଣ ପ୍ରେସର ୟାକୁ ସିଝେଇବେ। କିଛି ଲୁଣ, ହଳଦୀ ଆଉ କୋଳଥ ଡାଲି ପକାଇ ପ୍ରେସର ଦୁଇରୁ ତିନିଟା ସିଟି ଦେବେ। ଏଇଟା ଆମର ବଜାରରୁ କିଣା ହେଇଥିବା କୋଳଥ ଡାଲି, ତ ଦୁଇରୁ ତିନିଟା ସିଟି ଦେଲେ ଏଇଟା ହେଇଯିବ। ଆପଣ ପ୍ରେସର ଦୁଇଟା ସିଟି, ତିନିଟା ସିଟି ଯାଇସାରିଲା ପରେ ଆପଣ ଦେଖିବେ, ଯଦି କୋଳଥ ଡାଲି ହେଇନି, ଏଥିରେ ଆପଣଙ୍କୁ ଯେଉଁ ଚର୍କି ମାରନ୍ତି, କାଠର ଯେଉଁ ଚର୍କି ଥାଏ, ସେଇଟା ମାରିବେ, ନହେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲେ ବେଶୀ ମିଶି ଯାଇଥାଏ, ତ ଚର୍କି ମାରିଦେବା ବେଟର୍ ରହିବ। ଦେନ୍ ଆକୁ ଆମେ ଛୁଙ୍କ କେମିତି କରିବା? ମନେ ରଖନ୍ତୁ, କୋଳଥ ଡାଲିକି ପିଆଜ ଛୁଙ୍କ ଏବେ ବି କରିବେନି, ଏଟାକୁ ରସୁଣ ଛୁଙ୍କ କରିବେ। ମୁଁ କ'ଣ କଲି, କିଛି ଗୋଟା ରସୁଣ, କିଛି କଞ୍ଚା ଲଙ୍କା ଆକୁ ଛେଚିଲି। ଦେନ୍ ଫାଷ୍ଟ ଆମେ ପ୍ୟାନ୍ଟାକୁ ବସେଇବା, ସେଥିରେ କିଛି ସୋରିଷ ତେଲ ପକାଇବା, ତା ଦେହରେ ଆମର ଫୁଟଣ, ପଞ୍ଚ ଫୁଟଣ ପକାଇବେ। ଦେନ୍ ଛେଚା ହୋଇଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବେ। ଦେନ୍ ଡାଲିଟାକୁ ଢାଳିବେ। ଆଉ ଗୋଟେ କଥା ହେଉଛି, ଆମକୁ ଡାଲିରେ କିଛି ଡାଲି ଆରମ୍ଭ ହେବା ପୂର୍ବରୁ ଆମକୁ କିଛି ତେନ୍ତୁଲିକି ବତୁରେଇ ଦେଇଥିବା ଗରମ ପାଣିରେ। ଦେନ୍ ସେଇଟା ଭଲସେ ବତୁରି ଗଲା ପରେ ତା ଦେହରେ କିଛି ଚିନି ପକାଇବା। ତେନ୍ତୁଳି ଚିନି ରସଟାକୁ ଭଲସେ ଚକଡ଼ି ତାର ଯେଉଁ ପ୍ୟୁରିଟା ବନିବ, ସେଇଟା ଦେବେ। ଡାଲିକି ଅଧିକା ଟେଷ୍ଟ ହେଇଥାଏ। ମୋତେ ତ ବହୁତ ପସନ୍ଦ ଲାଗେ ଖଟା ମିଠା କୋଳଥ ଡାଲି। ଆପଣ ବି ଗୋଟେ ଥର ଟ୍ରାଏ କରନ୍ତୁ, ଏ ଡାଲି ବହୁତ ଭଲ ଲାଗିବ ଆଶା କରୁଛି। ଆଣ୍ଡ ଏତିକିରେ ମୋ ଭିଡ଼ିଓଟି ଶେଷ କରୁଛି। ଆପଣମାନଙ୍କୁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗୁଥିବ। ଦେନ୍ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, bye bye, take care, God bless you, I love you.